ଗୁଡ୍ ମର୍ଣ୍ଣିଂ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଗିନୀ କିଚେନ୍ ଆଣ୍ଡ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ।
ଦେଖନ୍ତୁ ଫ୍ରେଣ୍ଡ, ସକାଳୁ ସକାଳୁ ଏଇଠି ଶାଗ ବଛା ଚାଲିଛି। ଆଜି ଶାଗ, ଭଣ୍ଡା ପତୁଆ, ପନିର ଏମିତି ହେବ, ତା ପାଇଁ ପ୍ରିପାରେସନ୍ ଚାଲିଛି। ଏଠି କଦଳୀ ଭଣ୍ଡାର ତା ଫୁଲକୁ ଛଡ଼େଇକି ରଖାହେଇଛି। ଚାଲନ୍ତୁ ଏବେ ଦେଖିବା କାନ୍ହା କ'ଣ କରୁଛି। କାନ୍ହା ସକାଳୁ ସକାଳୁ ତୋଳି କେମିତି ଲେଖି ପକେଇଲାଣି ସବୁ।
ଲେଖ ବାବା ଜଲ୍ଦି। ବାବା, ଆପେଲ ଲେଖିଲ। ବର୍ତ୍ତମାନ କ'ଣ ଲେଖା ହଉଛି?
And wild animals.
Wild animals. ଆଚ୍ଛା, ୱାଇଲ୍ଡ ଆନିମଲ୍ସ ସ୍ପେଲିଂ?
No, they
ଆଗେ ଲେଖ ୱାଇଲ୍ଡ ଆନିମଲ୍ସ ସ୍ପେଲିଂ। ଡବ୍ଲ୍ୟୁ, ହଁ।
Rhinoceros.
ଲେଖ rhinoceros, R H I N O
R H I N N O C R O S.
C R O S. Rhinoceros.
Rhinoceros.
ତାପରେ ନେକ୍ସଟ।
African elephant.
Elephant ଲେଖାଯାଉଛି।
ଓ, ଆଫ୍ରିକାନ ସ୍ପେଲିଂ ଲେଖ।
African elephant.
ହଁ, ଏ।
Boots.
ଆଚ୍ଛା, ଲେଖ ଆଫ୍ରିକାନ।
ଆଫ୍ରିକାନ।
ଏ।
No, African.
ହଁ?
Boots. Boots.
ଆଉ ଗୋଟେ ୱାଇଲ୍ଡ ଆନିମଲ ଅଛି କହ।
African animal.
ନା, ୱାଇଲ୍ଡ ଆନିମଲ ଆଉ କଣ କଣ ଅଛି?
African elephant.
ଏ ଫାଇଭ ୱାଇଲ୍ଡ ଆନିମଲ୍ସ ନେମ୍ କହିଲ।
Giraffe. Elephant. Tiger. Rhinoceros.
One, ଏମିତି ଏମିତି ଫିଙ୍ଗରରେ ଦେଖାଅ। Number 1।
Giraffe.
ହଁ, ଜିରାଫ। ନମ୍ବର 2?
Elephant.
Number 3? ହଁ,
Tiger.
Number 4? Number 4?
ବାବା, ସ୍ପେଲିଂ ଠିକ ସେ ଲେଖ।
ଆଉ number 5?
Pig.
Pig is a wild animal? No.
Domestic animal.
ହଁ।
Domestic, five domestic animals name କହିଲ।
Cow.
ହଁ। ଲେଖ।
C.
ତାପରେ?
C.
H.
O.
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 W.
W.
Cow.
S.
ହଁ।
H.
E.
E. Horse.
ତାପରେ?
ଏଚ୍ କ'ଣ?
Indian rhinoceros.
ଦେଖନ୍ତୁ, ଏଇଠି ଆଜି ପନିର ହେବ। ପନିର ପାଇଁ ପନିରକୁ ଫ୍ରାଏ କରିକି ତାକୁ ପାଣିରେ ପକାଇ ନେଇଛି। ପାଣିରେ ପକାଇଲେ ଆମର ପନିରଟା ଟିକେ ସଫ୍ଟ ରୁହେ, ସେଥିପାଇଁ। ଏପଟେ ଦେଖନ୍ତୁ, ଏଇଟା କଦଳୀ ଭଣ୍ଡା ଯେଉଁ ତା ପତୁଆ, ତା ପାଇଁ ସବୁ ଆଳୁ ଆଉ ଅମୃତଭଣ୍ଡା ଦିଆହେଇକି ପତୁଆ ବନା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଏଇଟାରେ କଲରା ଆଉ ବୋଇତାଳୁ ଗଛ ହେଇଥିଲା। ପୁଣି ଏଟାରେ ଦେଖନ୍ତୁ କଲରା ଆଉ ବୋଇତାଳୁ ଗଛ ହେଲାଣି। ଏଇଠି ମୁଁ ପିଆଜ ଗଛ ଲଗେଇଛି, ପିଆଜ ସାଇଁ ପାଇଁ ଗଜା ବାହାରିଥିଲା, ମୁଁ ତାକୁ ଲଗେଇ ଦେଇଛି। ଏଇଠି ଆଳୁ ଲଗେଇଛି। ଖରା ଆଜି ବାହାରେ ବହୁତ ଜୋରେ ହେଇଛି। ପାରାଟା ଦେଖନ୍ତୁ ବସିଛି। ବହୁତ ଖରା କରିଛି ଆଜି। କାହ୍ନା ଏଠି ଖାଉଛି ବସିକି। କେମିତି କରିକି ସବୁ ପକେଇଲାଣି ପୁଣି। ତାର କାର୍ଟୁନ ଚାଲିଲେ ସେ ସବୁ ଖାଇବା ସାରିଦେବ, ନହେଲେ ନାହିଁ। ଦେଖନ୍ତୁ, ତାର କେତେ ହାତୀରେ ବେଶୀ ଇଣ୍ଟରେଷ୍ଟ। ହାତୀ କେତେ ଦେଖନ୍ତୁ, ଏସବୁ ସବୁ ବିଭିନ୍ନ ପ୍ରକାରର ସେ ହାତୀ ରଖିଛି। ଏଇଟା ଆଣିଛି ସେଦିନ ଯେଉଁ ଯାଇଥିଲା ମହୀଶୂରରୁ ଆଣିଛି। ସବୁ ତା ହାତୀ, ଆହୁରି ହାତୀ ଅଛି।